ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଣତ୍ବ ବିଧି ଅଧ୍ୟୟନ କରିବା। ତା ପୂର୍ବରୁ ମୁଁ ଟିକିଏ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମର ଯେଉଁ ପିଲାମାନେ କିଛି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଠିକ୍ ଭାବରେ ଜାଣିନାହାନ୍ତି, ଯାହାଫଳରେ ଗୋଟିଏ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ମଧ୍ୟ ଆସୁଛି, ଅନ୍ୟ ଭିଡ଼ିଓ କୁଆଡ଼େ ଗଲା। ତେଣୁ ମୁଁ ପୁଣି ବିନମ୍ର ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଦବେଇ ଦେଇ ଅଲ୍ ଲେଖା ଉପରେ ସିଲେକ୍ଟ କଲେ ଆମ ଚ୍ୟାନେଲ ତରଫରୁ ଯେତେ ଗୁଡ଼ିକ ପାଠ ପୂର୍ବରୁ ଛଡ଼ାଯାଇଛି ସବୁଗୁଡ଼ିକୁ ଦେଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେ ଭିଡ଼ିଓ ଛାଡ଼ିବୁ ସବୁର ନୋଟିଫିକେସନ୍ ପାଇ ସଙ୍ଗେ ସଙ୍ଗେ ତାହାକୁ ଦେଖିପାରିବେ। ତେବେ ଆରମ୍ଭ କରିବା ଣତ୍ବ ବିଧି। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ଣତ୍ବ ବିଧି। ମନରେ ପ୍ରଶ୍ନ ଆସେ, ଣତ୍ବ ବିଧି କ'ଣ ବା ଣତ୍ବ ବିଧି କାହାକୁ କୁହାଯାଏ? ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ମଧ୍ୟ ଆସିବ ନା, ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧଣ ହେବାକୁ ଣତ୍ବ ବିଧି କୁହାଯାଏ। ଯେ ଣତ୍ବ ବିଧି, ବିଧି ମାନେ ନିୟମ, କାହାକୁ ଣତ୍ବ ବିଧି କୁହାଯାଇଛି ନା ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧଣ ହେବ। ଗୋଟେ ପଦ ଥିବ, ସେ ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧଣ ହେବାକୁ ଣତ୍ବ ବିଧି କୁହାଯାଏ। ବର୍ତ୍ତମାନ କହୁଛି, ତାହେଲେ ଯଦି ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧଣ ହେବ, ମୂର୍ଦ୍ଧଣ ହେବାକୁ ଣତ୍ବ ବିଧି କୁହାଯାଏ, ତାହେଲେ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ଦନ୍ତ୍ୟନ ଥିଲେ ମୂର୍ଦ୍ଧଣ ହୁଏ? କାରଣ ଗୋଟିଏ ପଦ କଥା ଯେତେବେଳେ କହୁଛି, ଅନେକ ଗୁଡ଼ାକ ବର୍ଣ୍ଣ ମିଶି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ସେ ପ୍ରଥମେ ହେବ ଶବ୍ଦ, ଶବ୍ଦରେ ବିଭକ୍ତି ଯୁକ୍ତ ହେଲେ ହେବ ପଦ। ତେଣୁ ପଦ ମଧ୍ୟରେ ସେ କହୁଛି କେଉଁ କେଉଁ ବର୍ଣ୍ଣ ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନର ମୂର୍ଦ୍ଧଣ ହୁଏ। ତାହେଲେ ଗୋଟିଏ ପଦରେ ଅନେକ ଗୁଡ଼ାକ ବର୍ଣ୍ଣ ଥିବ, ସେଇ କାହା କାହା ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନ ମୂର୍ଦ୍ଧଣ ବର୍ତ୍ତମାନ ଦେଖିବା ନା ପଦ ମଧ୍ୟରେ ରୁ, ର ଓ ମୂର୍ଦ୍ଧନ୍ୟସ ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନର ମୂର୍ଦ୍ଧଣ ହୁଏ। ଏଇ ତିନିଟା ମନେ ରଖିବା ପାଇଁ ପଡ଼ିବ। ହ୍ରସ୍ୱରୁ, ର ଓ ମୂର୍ଦ୍ଧନ୍ୟସ ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନର ମୂର୍ଦ୍ଧଣ ହୁଏ। ତାହେଲେ ଗୋଟେ ଉଦାହରଣ ଦେଖିବା ନା, ଏଇଟା ହେଉଛି ଗୋଟିଏ ପଦ, ଏଇଟା ତୃଣ। ଏଇ ତୃଣଟା କିପରି ଗଠନ ହେଇଛି ନା ତରେ ରୁ, ତାହେଲେ ତ, ରୁ, ନ, ଅ। ତାହେଲେ ଏଇଠି ଦନ୍ତ୍ୟ ନଥିଲା, ଏଇ ଦନ୍ତ୍ୟନର ମୂର୍ଦ୍ଧଣ ଏଇଠି ହେଇଛି। କେମିତି ହେଲା ନା ରୁ, ର ଓ ମୂର୍ଦ୍ଧନ୍ୟସ ପରେ ଯଦି ଦନ୍ତ୍ୟନ ଥିବ, ତାହେଲେ ଏଠି ରୁ ଅଛି, ହ୍ରସ୍ୱ ରୁ, ତାପରେ ଦନ୍ତ୍ୟନ ଅଛି, ତେଣୁ ଦନ୍ତ୍ୟନର ମୂର୍ଦ୍ଧଣ ହେଇଛି। ତେଣୁ ଯେତେବେଳେ ମୂର୍ଦ୍ଧଣ ହେଇଗଲା, ଏଇଠି ମୂର୍ଦ୍ଧଣ ହେଇସାରିଲା ପରେ ଏଇଠି ସ୍ୱରବର୍ଣ୍ଣ ଅଛି ଅ, ତାହେଲେ ଏଇ ସ୍ୱରବର୍ଣ୍ଣ ଯେତେବେଳେ ମିଶିଗଲା, ତାହେଲେ ଇଏ ସ୍ୱରହୀନ ଅଛି, ଏଇଠି ସ୍ୱରବର୍ଣ୍ଣ ନାହିଁ, ଏପଟେ ସ୍ୱରବର୍ଣ୍ଣ ଅଛି, ତେଣୁ ଏ ଦୁଇଟା ମିଶି ଯାଇକି କ'ଣ ହେଲା? ତରେ ରୁ ହେଲା। ଏବଂ ଇଏ ମୂର୍ଦ୍ଧଣ ଏଠି ରୁ ଥିବା ହେତୁ ଦନ୍ତନର ମୂର୍ଦ୍ଧଣ, ମୂର୍ଦ୍ଧଣ ଓ ମିଶିକି ମୂର୍ଦ୍ଧଣ ହେଲା। ତେଣୁ ଟୋଟାଲି ପଦଟା ତିଆରି ହେଲା ତୃଣ। ତେଣୁ ପଦ ମଧ୍ୟରେ ରୁ, ର ଓ ମୂର୍ଦ୍ଧନ୍ୟ ପରେ ଦନ୍ତନ ଥିଲେ ଦନ୍ତନର ମୂର୍ଦ୍ଧଣ ହବ। ବର୍ତ୍ତମାନ ଉଦାହରଣରେ ଆମେ ଦେଖିବା ଆଉ କୋଉ କୋଉ ପଦ ଗୁଡ଼ାକରେ ଏଇଭଳିଆ ରୁ, ର ଓ ମୂର୍ଦ୍ଧନ୍ୟ ପରେ ଦନ୍ତ୍ୟନ ଥିଲେ ଦନ୍ତନର ମୂର୍ଦ୍ଧଣ ହୁଏ, କେଉଁଠି ମୂର୍ଦ୍ଧଣ ହୁଏ ନାହିଁ, ତାକୁ ବିଚାର କରି ଦେଖିବା। ତାହେଲେ ଏଇ ନିୟମ ଅନୁସାରେ ବର୍ତ୍ତମାନ ଆମେ ଅନ୍ୟ ଉଦାହରଣ ଗୁଡ଼ିକ ଦେଖିବା କିପରି ରୁ, ର ଓ ମୂର୍ଦ୍ଧନ୍ୟସ ପରେ ଦନ୍ତନର ମୂର୍ଦ୍ଧଣ ହେଇଛି। ଏଇଟା ଗୋଟେ ହେଲା ଋଣ। ଋଣର ପ୍ରକୃତରେ ତାର ଶବ୍ଦ ଇଏ ବର୍ଣ୍ଣ ଯୋଜନା ଗୁଡ଼ାକ ଏଇଭଳିଆ, ରୁ, ଦନ୍ତ୍ୟନ, ଅ। ଏଇ ରୁ ପରେ ଦନ୍ତନ ଥିବା ହେତୁ ଦନ୍ତନର ମୂର୍ଦ୍ଧଣ ହେଇକି ଋଣ ହେଇଛି। ମସୃଣ, ମ ମ ଆଉ ଅ ମିଶିକି ମ ହେଲା, ଦନ୍ତ୍ୟସ ଆଉ ରୁ ମିଶିକିରି ଶ୍ରୁ ହେଲା, ଦନ୍ତ୍ୟନ ଅ ରହିଛି। ଏଇଠି ରୁ ଅଛି ବୋଲି ଏଠି ଦନ୍ତ୍ୟନର ମୂର୍ଦ୍ଧଣ ହେଇ ମସୃଣ ହେଇଛି। ସେହିପରି ଜୀର୍ଣ୍ଣ, ବର୍ଗେଜରେ ଦୀର୍ଘ ଅଛି, ବର୍ଗେଜରେ ଦୀର୍ଘ ରହିଲା, ରରେ ହଳନ୍ତ, ଦନ୍ତ୍ୟନରେ ହଳନ୍ତ, ଅ, ଜୀର୍ଣ୍ଣ। ଏ ର ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧଣ ହୋଇଛି ଏଠି। ସେମିତି ବିଦୀର୍ଣ୍ଣ, ବରେ ହ୍ରସ୍ୱଇ, ବ ଇ, ଦରେ ଦୀର୍ଘଇ, ଦ ଦୀର୍ଘଇ, ର ରେଫ, ରରେ ହଳନ୍ତ, ଦନ୍ତ୍ୟନ ଅ। ଏଇଠି କ'ଣ ହେଇଛି? ରେଫ ଏଇ ର ପାଇଁ ଦନ୍ତ୍ୟନର ଦ୍ୱିତୀୟ ହେଇଯାଇଛି, କିନ୍ତୁ ଏଠି ର ପରେ ଦନ୍ତ୍ୟନ ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧଣ ହେଇଛି। ଉତ୍ତୀର୍ଣ୍ଣ, ରସୌ ଦ୍ୱିତୀୟତଃ ଦୀର୍ଘଇ, ରେଫ ପାଇଁ ହେଲା ରରେ ହଳନ୍ତ, ଦନ୍ତ୍ୟନ ଅ। ଏଇଠି ମଧ୍ୟ ର ପରେ ଦନ୍ତ୍ୟନ ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧଣ ହେଇଛି। ଭାଷଣ, ଏଇଠି ମୂର୍ଦ୍ଧନ୍ୟସ ପରେ ଅବଶ୍ୟ ଅ ରହିଛି, ମୂର୍ଦ୍ଧନ୍ୟସ ପରେ ଦନ୍ତ୍ୟନ ଥିବା ହେତୁ ଏଇଠି ମୂର୍ଦ୍ଧଣ ହେଇଛି। ଅନ୍ୱେଷଣ, ମୂର୍ଦ୍ଧନ୍ୟସ ପରେ ଦନ୍ତ୍ୟନ ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧଣ ହେଇଛି। କୃଷ୍ଣ, ମୂର୍ଦ୍ଧନ୍ୟସ ଏଠି ରୁ ବି ରହିଛି, ମୂର୍ଦ୍ଧନ୍ୟସ ପରେ ଦନ୍ତ୍ୟନ ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧଣ ହେଇଛି। ମସୃଣ, ଏଠି ଦିଆହେଇଥିଲା, ମସୃଣର ଉଦାହରଣ ଦିଆହେଇଥିଲା, ରୂପରେ ଦନ୍ତନ ଥିବା ଦନ୍ତନର ମୂର୍ଦ୍ଧଣ। ହିତେଇଷଣା, ଏଠି ମୂର୍ଦ୍ଧନ୍ୟସ ଥିବା ହେତୁ ମୂର୍ଦ୍ଧନ୍ୟସ ପରେ ଦନ୍ତ୍ୟନ ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧଣ ହୋଇଛି। ତେଣୁ ଏଇ ରୁ, ର ଆଉ ମୂର୍ଦ୍ଧନ୍ୟସ ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନର ମୂର୍ଦ୍ଧଣ ହୁଏ। ବର୍ତ୍ତମାନ ଆଉ ଗୋଟିଏ ନିୟମ ଦେଖିବା, କେଉଁ ନିୟମ ବଳରେ ଦନ୍ତ୍ୟନର ମୂର୍ଦ୍ଧଣ ହେଉଛି। ଦନ୍ତ୍ୟନର ମୂର୍ଦ୍ଧଣ ହେବା ପାଇଁ ଆଉ ଗୋଟିଏ ନିୟମ ବିଷୟରେ ଆଲୋଚନା କରିବା। କ'ଣ ନା ପଦ ମଧ୍ୟରେ ଆମେ ଜାଣିଗଲୁ ରୁ ର ସ ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନର ମୂର୍ଦ୍ଧଣ ହେବ। ଏଠି କିନ୍ତୁ କହୁଛି ଯେ ପଦ ମଧ୍ୟରେ ରୁ ର ସ ପରେ କେଉଁ କେଉଁ ବର୍ଣ୍ଣ ବ୍ୟବଧାନ ଥିଲେ ଦନ୍ତ୍ୟନର ମୂର୍ଦ୍ଧଣ ହୁଏ। ଇଏ ହେଉଛି ପ୍ରଶ୍ନ ଯେ କେବଳ ରୁ ର ସ ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନ ମୂର୍ଦ୍ଧଣ, ତା ମଧ୍ୟରେ ଯଦି କିଛି ବର୍ଣ୍ଣର ବ୍ୟବଧାନ ମଧ୍ୟ ଥିବ, ତାପରେ ଦନ୍ତ୍ୟନ ଥିବ, ତେବେ ସେଇ ଦନ୍ତ୍ୟନର ମୂର୍ଦ୍ଧଣ ହେବ। ତେବେ କେଉଁ କେଉଁ ବର୍ଣ୍ଣ ବ୍ୟବଧାନ ଥିଲେ ରୁ ର ସ ପରେ କେଉଁ ବର୍ଣ୍ଣ ଥାଇକି ତାପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନ ମୂର୍ଦ୍ଧଣ ହୁଏ ଦେଖିବା। ନା ପଦ ମଧ୍ୟରେ ରୁ ର ମୂର୍ଦ୍ଧନ୍ୟସ ପରେ ଯଦି ସ୍ୱରବର୍ଣ୍ଣ ଥିବ ଏବଂ ତାପରେ ଦନ୍ତ୍ୟନ ଥିବ ତେବେ ଦନ୍ତ୍ୟନର ମୂର୍ଦ୍ଧଣ ହେବ। ବା କ ବର୍ଗ, କ ଖ ଗ ଘ ମ, କ ବର୍ଗ ପରେ ରୁ ର ମୂର୍ଦ୍ଧନ୍ୟସ ଥିବ, ତାପରେ କ ବର୍ଗର ଏଇ ପାଞ୍ଚଟି ବର୍ଣ୍ଣ ଭିତରୁ ଯେକୌଣସି ଗୋଟିଏ ଥିବ, ତାପରେ ଯଦି ଦନ୍ତ୍ୟ ନଥିବ ତେବେ ଦନ୍ତ୍ୟନର ମଧ୍ୟ ମୂର୍ଦ୍ଧଣ ହେବ। କିମ୍ବା ଏଗୁଡ଼ାକ ଯଦି ନାହିଁ ତାହେଲେ ରୁ ର ସ ପରେ ପ ବର୍ଗ, ପ ବର୍ଗ କହିଲା ବେଳକୁ ପ ଫ ବ ଭ ମ ଯେକୌଣସି ଗୋଟିଏ ବର୍ଣ୍ଣ ଥିବ, ତାପରେ ଯଦି ଦନ୍ତ୍ୟ ନଥିବ ତେବେ ଦନ୍ତ୍ୟନର ମୂର୍ଦ୍ଧଣ ହେବ। କିମ୍ବା ଯଦି ସ୍ୱରବର୍ଣ୍ଣ ନାହିଁ, କ ବର୍ଗ ନାହିଁ, ପ ବର୍ଗ ନାହିଁ, ତେବେ ଏଇ ବର୍ଣ୍ଣ ଗୁଡ଼ାକ ଯଦି ମଧ୍ୟ ଥିବ ରୁ ର ସ ପରେ, ତେବେ ତାପରେ ଯଦି ଦନ୍ତ୍ୟ ନଥିବ ତେବେ ସେ ଦନ୍ତ୍ୟନର ମଧ୍ୟ ମୂର୍ଦ୍ଧଣ ହେଇପାରିବ। କ'ଣ କ'ଣ ନା ଅନ୍ତସ୍ଥ ଜ, ୟ, ୱ, ହ ବା ଅନୁସ୍ୱାର। ତାପରେ ଯଦି ଦନ୍ତ୍ୟନ ତାହେଲେ ରୁ ର ମୂର୍ଦ୍ଧନ୍ୟ ସ ପରେ ଏ ଭିତରୁ ଯେକୌଣସି ଗୋଟିଏ ବର୍ଣ୍ଣ ଥାଇକିରି ତାପରେ ଯଦି ଦନ୍ତ୍ୟ ନଥିବ, ତାପରେ ବ୍ୟବଧାନ ଥାଇ ପରେ ଯଦି ଦନ୍ତ ନଥିବ ତେବେ ଦନ୍ତ୍ୟନର ମୂର୍ଦ୍ଧଣ ହୁଏ। ତେବେ ଉଦାହରଣ ଦେଇ ପରୀକ୍ଷା କରିକି ଦେଖିବା ପ୍ରକୃତରେ ଏଇଟା ଠିକ୍ ହେଉଛି ନା ନାହିଁ। ନା ଆମେ ଏଇଠି ପ୍ରାଣର ଉଦାହରଣ ଦେଇଛେ। ଏଇ ପ୍ରାଣ ପଦଟି କେମିତି ସୃଷ୍ଟି ହେଇଛି ନା ପରେ ର ଆକାର, ପରେ ର ଆ ପ୍ରା, ଦନ୍ତ୍ୟନ ଅ। ଏଇ ରୁ ର ମୂର୍ଦ୍ଧନ୍ୟସ ପରେ ପଦ ମଧ୍ୟରେ ରୁ ର ମୂର୍ଦ୍ଧନ୍ୟସ, ଏ ଭିତରୁ ର ଅଛି, ତାପରେ ବ୍ୟବଧାନ କ'ଣ ରହିଛି ନ ମଧ୍ୟରେ? ର ଆଉ ଦନ୍ତ୍ୟନ ମଧ୍ୟରେ ବ୍ୟବଧାନ ହେଉଛି ଆ ସ୍ୱରବର୍ଣ୍ଣ। ଏଇ ଆ ସ୍ୱରବର୍ଣ୍ଣ ପରେ ଦନ୍ତନ ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧଣ ହେଇ ପ୍ରାଣ ହେଲା। ସେପରି ଦାରୁଣ, ତେଣୁ ଏଇଠି ଦନ୍ତ୍ୟନ ବଦଳରେ ମୂର୍ଦ୍ଧଣ ହେଲା। ସେହିପରି ଦାରୁଣ, ଦା ରୁ ର ଆଉ ଉ ମିଶିକି ରୁ, ଦନ୍ତ୍ୟନ ଅ। ଏଇଠି ମଧ୍ୟ ର ପରେ ସ୍ୱରବର୍ଣ୍ଣ ଥାଇ ତାପରେ ଦନ୍ତ୍ୟନ ଥିବା ହେତୁ ଦନ୍ତ୍ୟନର ଏଠି ମୂର୍ଦ୍ଧଣ ହେଲା। ଏଇଠି ମାର୍ଗଣ, ମା ମ ଆ ମିଶିଗଲା ମା, ରେଫ ପାଇଁ ରହିଲା ରରେ ହଳନ୍ତ, ଗ ଅ ଦନ୍ତ୍ୟନରେ ଅ। ଏଇଠି କ'ଣ ହେଲା? ଏଇ ଯେ ଗ ରହିଲା, ଇଏ ହେଉଛି କ ବର୍ଗ, କ ଖ ଗ ଘ ୱ ବର୍ଗର ତୃତୀୟ ବର୍ଣ୍ଣ ହେଉଛି ଗ। ତାପରେ କ'ଣ ରହିଛି? ର ପରେ ଗ ରହିଲା, ତାପରେ ସ୍ୱରବର୍ଣ୍ଣ ମଧ୍ୟ ଅଛି ଏବଂ ତାପରେ ଦନ୍ତ୍ୟନ ଅଛି। ତେଣୁ ଏଇ ଦନ୍ତ୍ୟନର ମୂର୍ଦ୍ଧଣ ହେଲା କି ମାର୍ଗଣ ତିଆରି ହେଲା। ଆଉ କିଛି ଉଦାହରଣ ରହିଛି ଏଇ ନିୟମକୁ ଆଧାର କରି, ତାର ମଧ୍ୟ ଆମେ ଦେଖିବା, କାରଣ ସେ ଭିତରୁ ଅନେକ ରହିଛି ପରୀକ୍ଷାରେ ପଡ଼ିବା ଉପଯୋଗୀ ଉଦାହରଣ। ଅନ୍ୟ ଉଦାହରଣରୁ ଦେଖିବା, ଗୋଟେ ହେଉଛି ଅପରାହ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଅପରାହ୍ନ କେମିତି ହେଇଛି? ଅପ ର ଆ ନ। ତାହେଲେ ଏଠି ର ପରେ କ'ଣ ଅଛି? ଏଠି ସ୍ୱରବର୍ଣ୍ଣ ଆ ଅଛି, ଏପଟେ ହ ମଧ୍ୟ ଅଛି, ବ୍ୟବଧାନ ରହିଲା। ଦନ୍ତ୍ୟନ ର ଆଉ ଦନ୍ତ୍ୟନ ମଧ୍ୟରେ ବ୍ୟବଧାନ, ଏଠି ସ୍ୱରବର୍ଣ୍ଣ ଅଛି, ହ ଅଛି, ତେଣୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା। ସେପରି ଶୂର୍ପଣଖାରେ ଏଠି ର ପରେ ପ ବର୍ଗ, ଅ ସ୍ୱରବର୍ଣ୍ଣ, ବ୍ୟବଧାନ ରହିଛି, ର ଏବଂ ଦନ୍ତ୍ୟନ ମଧ୍ୟରେ ବ୍ୟବଧାନ ରହିଛି, ପ ବର୍ଗ ଏବଂ ଅ, ତେଣୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା। ସେପରି ଦର୍ପଣରେ ର ପରେ ଏଠି ସେପରି ପ ବର୍ଗ ଏବଂ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟନ ରହିଛି, ତେଣୁ ର ଏବଂ ଦନ୍ତ୍ୟନ ମଧ୍ୟରେ ପ ବର୍ଗ ଅ ର ବ୍ୟବଧାନ ରହିଛି, ତେଣୁ ସେଇଥିପାଇଁ ଦନ୍ତ୍ୟନର ମୂର୍ଦ୍ଧନ ହେଲା। ମ୍ରିୟମାଣ, ଏଠି ର ପରେ ସ୍ୱରବର୍ଣ୍ଣ ୟ, ସ୍ୱରବର୍ଣ୍ଣ ପ ବର୍ଗ, ସ୍ୱରବର୍ଣ୍ଣ, ତାପରେ ଦନ୍ତ୍ୟନ, ଏତିକି ଗୁଡ଼ାକ ବ୍ୟବଧାନ ରହିଛି ର ପରେ, ତାପରେ ଦନ୍ତନ ଥିବା ତ ଦନ୍ତନର ମୂର୍ଦ୍ଧନ ହେଲା। ରାବଣ, ଏଠି ରା, ର ପରେ ଏଠି ସ୍ୱରବର୍ଣ୍ଣ ରହିଛି, ଅ ରହିଛି, ଅ ରହିଛି, ତେଣୁ ଦନ୍ତନ ଥିବା ତ ଦନ୍ତନର ମୂର୍ଦ୍ଧନ ହେଲା। ରାମାୟଣ, ସେପରି ର ପରେ ସ୍ୱରବର୍ଣ୍ଣ, ପ ବର୍ଗ, ସ୍ୱରବର୍ଣ୍ଣ, ୟ, ସ୍ୱରବର୍ଣ୍ଣ, ର ପରେ ଏଇ ବର୍ଣ୍ଣ ଗୁଡ଼ାକ ବ୍ୟବଧାନ ରହିଛି, ତାପରେ ଦନ୍ତନ ଅଛି, ତେଣୁ ଦନ୍ତନର ମୂର୍ଦ୍ଧନ ହେଲା। ରୁକ୍ମିଣୀ, ର ପରେ ସ୍ୱରବର୍ଣ୍ଣ, କ ବର୍ଗ, ପ ବର୍ଗ, ସ୍ୱରବର୍ଣ୍ଣ, ତାପରେ ଦନ୍ତେନ, ତେଣୁ ର ପରେ ଏତିକି ବର୍ଣ୍ଣର ବ୍ୟବଧାନ ଥାଇକି ପରେ ଦନ୍ତେନ ଥିବା ହେତୁ ଦନ୍ତନର ମୂର୍ଦ୍ଧନ ହେଲା। କୃପଣ, ରୁ ପରେ ପ ବର୍ଗ, ସ୍ୱରବର୍ଣ୍ଣ, ତାପରେ ଦନ୍ତେନ ରହିଛି, ତେଣୁ ରୁ ଏବଂ ଦନ୍ତନ ମଧ୍ୟରେ ଏଇ ପ ବର୍ଗ ଏବଂ ସ୍ୱରବର୍ଣ୍ଣର ବ୍ୟବଧାନ ଥିବା ହେତୁ ଦନ୍ତନର ମୂର୍ଦ୍ଧନ ରହିଲା। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଲୋଚନା କରିବା, ଯେଉଁଟାକି ପରୀକ୍ଷାରେ ମଧ୍ୟ ପଡ଼ିବାର ଆଶଙ୍କା ବେଶୀ ରହୁଛି। ଏଇଠି ଇମ୍ପୋର୍ଟାଣ୍ଟ ଉପର ଦୁଇଟା ରହିଛି। ଗୋଟେ ହେଉଛି ରଚନା। ଏଇ ରଚନାର କାହିଁକି ଏଠି ତ ର ଅଛି, ତେଣୁ ଏଠି ଦନ୍ତନର ମୂର୍ଦ୍ଧନ ହେବନି କାହିଁକି, ମନରେ ପ୍ରଶ୍ନ। ନା, ଏଠି ରଚନା ଯେଉଁ ରହିଛି, ର ଅଛି, ଠିକ୍ ଅଛି, ର ଅ ଚ ଅ ନ ଆ। ଏଇଠି କ'ଣ ହେଇଛି? ସେ କହିଥିଲା ର ରୁ ମୂର୍ଦ୍ଧନସ ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନର ମୂର୍ଦ୍ଧନ ହେବ, ଠିକ୍ ଅଛି। ପରବର୍ତ୍ତୀ ନିୟମରେ କ'ଣ କହିଲା? ର ରୁ ମୂର୍ଦ୍ଧନସ ପରେ ଯଦି ସ୍ୱରବର୍ଣ୍ଣ ଥିବ ବା ତାପରେ କ ବର୍ଗ ଥିବ ବା ପ ବର୍ଗ ଥିବ ବା ୟ ଇତ୍ୟାଦି ଇତ୍ୟାଦି ଥାଇକି ତାପରେ ଯଦି ଦନ୍ତ୍ୟନ ଥିବ, ତେବେ ଦନ୍ତ୍ୟନର ମୂର୍ଦ୍ଧନ ହେବ। ଏଇଠି ତେଣୁ କ'ଣ ହେଲା ନା, ଏଇ ବ୍ୟତିକ୍ରମ ଥିବା ହେତୁ ସେଠି କ'ଣ ହେଲା? ଏଇଠି କିନ୍ତୁ ସେଇଗୁଡ଼ାକ ନାହିଁ, ଏଠି ଅଛି ଚ ବର୍ଗ। ଚ ବର୍ଗ ପରେ ଦନ୍ତ୍ୟନ ଥିବା ହେତୁ ଏଠି ଦନ୍ତ୍ୟନର ମୂର୍ଦ୍ଧନ ହେଲା ନାହିଁ, ତେଣୁ ରଚନା ରହିଲା। ପରୀକ୍ଷାରେ ପ୍ରଶ୍ନ ପଚାରିବ, ରଚନା ଏଥିରେ କାହିଁକି ଦନ୍ତ୍ୟନର ମୂର୍ଦ୍ଧନ ହେଲା ନାହିଁ? ନା, ର ପରେ ଚ ବର୍ଗ ଥାଇ ତାପରେ ଦନ୍ତ୍ୟନ ଥିବା ତ ବା ଚ ବର୍ଗର ବ୍ୟବଧାନ ଥିବା ହେତୁ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହେଲା ନାହିଁ। ଏଠି ରହିଛି ସେମିତି ମନ, ଏଠି କାହିଁକି ହେଲାନି? ନା, ଏଠି ତ ପ ବର୍ଗରେ ପ ଫ ବ ଭ ମ ଅଛି, ମ ପରେ ଦନ୍ତ୍ୟନ ଅଛି, ଦନ୍ତ୍ୟନର ମୂର୍ଦ୍ଧନ ହେଇପାରିଥାନ୍ତା ନା? ହେଇପାରିଥାନ୍ତା ଯେ, କିନ୍ତୁ ଏଇ ପ ବର୍ଗ ପୂର୍ବରୁ ର ରୁ ବା ମୂର୍ଦ୍ଧନ୍ୟସ ଅଛି କି? ନା, ଏଠି ରୁ ର ବା ମୂର୍ଦ୍ଧନ୍ୟସ ନାହିଁ, କେବଳ ମ ନ ଅଛି। ପ ବର୍ଗ ଥିଲା ତ କ'ଣ ହେଲା? ତା ପୂର୍ବରୁ ଯୋଉ ରୁ ର ସ ନାହିଁ, ତେଣୁ ମନର ସେଥିପାଇଁ ହେଲାନି ଯେ ମ ପୂର୍ବରୁ ରୁ ର ବା ମୂର୍ଦ୍ଧନ୍ୟସର ବ୍ୟବହାର ନଥିବା ହେତୁ ଏଠାରେ ଦନ୍ତ୍ୟନର ମୂର୍ଦ୍ଧନ ହୋଇନାହିଁ। ତେବେ ଅଣାକାର ଏଠି ତ ଅଛି, ଅ ଅଛି, ରୁ ର ମୂର୍ଦ୍ଧନ୍ୟ ନାହିଁ। ଗଣନାରେ ଏଇଠି ମଧ୍ୟ ରୁ ର ମୂର୍ଦ୍ଧନ୍ୟ ନାହିଁ, ତା ପୂର୍ବରେ ଏଇଟା କେବଳ କ ବର୍ଗ ରହିଛି, କିନ୍ତୁ ତା ପୂର୍ବରେ ନାହିଁ। ଚାଣକ୍ୟରେ ଯଦି ଆମେ ଦେଖିବା, ଏଇଠି ମଧ୍ୟ ସେମିତି ରୁ ର ନାହିଁ ନା। ତାପରେ ନିଶାଣରେ ଦେଖିବା, ଏଇଠି ମଧ୍ୟ ସେମିତି ହେଇଛି କ'ଣ? ରୁ ର ମୂର୍ଦ୍ଧନ୍ୟ ନାହିଁ, ଏଠି ତାଲବେଶ ରହିଛି। ତାପରେ ଏଇଠି ହେଉଛି ଜଣାଣରେ ମଧ୍ୟ ସେମିତି ଦେଖିବା, ଏଇଠି ମଧ୍ୟ ସେମିତି ରୁ ର ମୂର୍ଦ୍ଧନ୍ୟ ନାହିଁ, କିନ୍ତୁ ଏଇଠି ରହିଛି କ'ଣ? ଚ ବର୍ଗ ରହିଛି। କଣିକାରେ ମଧ୍ୟ ସେମିତି ଦେଖିବା, ଏଇଠି କ ବର୍ଗ ରହିଛି ସତ, କିନ୍ତୁ ତାପରେ ରୁ ର ମୂର୍ଦ୍ଧନ୍ୟ ନାହିଁ। ଫେଡ଼ାଣରେ ଏଇଠି ସେମିତି ପ ବର୍ଗ ରହିଛି, କିନ୍ତୁ ତା ପୂର୍ବରୁ ରୁ ର ମୂର୍ଦ୍ଧନ୍ୟ ନାହିଁ ନା। ତାହେଲେ ଯଦି ନାହିଁ, ଏଠି ମୂର୍ଦ୍ଧଣ ହେଲା କେମିତି? ଏଇ ଯୋଉ ସେ ସବୁ ମୂର୍ଦ୍ଧଣ ଏଠି ହେଲା କେମିତି ମୂର୍ଦ୍ଧଣ? ନା, କେବଳ ସବୁ ପଦ ଗୁଡ଼ିକ ଯୋଉ ଣତ୍ୱବିଧିର ନିୟମ ଅନୁସାରେ ହବ ସେପରି କିଛି ନାହିଁ, ଣତ୍ୱବିଧିର ବ୍ୟତିକ୍ରମ ମଧ୍ୟ ରହିଛି। ତେଣୁ ଏଇଗୁଡ଼ାକ ସବୁ କାହିଁକି ଯଦି ମୂର୍ଦ୍ଧଣ ହେଲା ବୋଲି ପ୍ରଶ୍ନ ଆସିଲା ନା, ଇଏ ଣତ୍ୱ ବିଧିର ବ୍ୟତିକ୍ରମ, ଇଏ ଆଗରୁ ବ୍ୟତିକ୍ରମ, ଇଏ ଆଗରୁ ଏପରି ବ୍ୟବହାର ହେଇ ଆସିଛି, ତାକୁ ଆମେ ଆଦୌ ପରିବର୍ତ୍ତନ କରିପାରିବା ନାହିଁ, କାରଣ ଇଏ ଣତ୍ୱ ବିଧିର ବ୍ୟତିକ୍ରମ। ଏଇଭଳିଆ ପରୀକ୍ଷାରେ ଲେଖିବା ପାଇଁ ପଡ଼ିବ। ତେବେ ଠିକ୍ ଅଛି, ଆଜି ପାଇଁ ଆମେ ଏଇଠି ରଖିଲୁ। ପରବର୍ତ୍ତୀ ପାଠ ଆସିବ ସତ୍ୱ ବିଧି। ପିଲାମାନେ, ଯଦି ତୁମକୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତେବେ ଏହାକୁ ପ୍ରଥମେ ତୁମେ ଲାଇକ୍ କରିବ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ତୁମେ ଏହାକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ସାଙ୍ଗସାଥି ଅନ୍ୟମାନଙ୍କର ଉପକାର ପାଇଁ ଏହାକୁ ସେୟାର କରିବାକୁ ଭୁଲିବ ନାହିଁ।